ଜଗନ୍ନାଥ, ସସ୍ମିତା କିଚେନକୁ ସ୍ୱାଗତ। ଆଜି ଆସନ୍ତୁ, ବଢ଼ିଆ ରେସିପିଟି ମୁଁ ବନେଇବା ପାଇଁ ଯାଉଛି, ଜହ୍ନି ଆଳୁ ଚଡ଼ଚଡ଼ା। ସେଥିରେ ମାନେ ବୁନ୍ଦିଆ, ସାଦା ବୁନ୍ଦିଆର ହେବ ଆଉ ବିନା ମସଲାର ହେବ। ଚାଲନ୍ତୁ, ଆମେ ଆଗ ବେସନଟା ଗୋଳେଇ ନେବା। ଗୋଟେ ଗିନାରେ ମୁଁ ନେଇଛି ବେସନ, ଓଜନରେ ତାର ହେବ 100 ଗ୍ରାମ। ଗୋଟେ ବାଉଲକୁ ଢାଳି ଦେଉଛି। ତାକୁ ପାଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ବେଶୀ ପାଣିଆ ହେବନି, ଏମିତିକା ଗୋଳେଇ ନେଉଛି। ଦେଖନ୍ତୁ, ଏଇଭଳି ଆମର ପାଣିଆ ରହିବ। ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି, ଯେମିତି ଆମ ଚଟୁରେ ଗୋଳି ପାରିବ ସେମିତି। ଦେଖ, ଏଇଭଳିଆ ପାଣିଆ ରହିବ। ହଁ, ଗ୍ୟାସ୍ ଲଗେଇ ଦେଉଛି। ଦେଖନ୍ତୁ, ତେଲ, ରିଫାଇନ୍ ତେଲ। କରେଇରେ ଢାଳି ଦେଉଛି। ବେଶୀ ଦେବେନି, ଯେତିକି ଦରକାର ଅଛି। ମୁଁ ଅଧେ ଦେଇଛି। ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି। ଆମେ ଟିକେ ପକେଇକି ଦେଖିବା ଭଲକି ତାତିଛି କି ନାହିଁ। ଆମ ତେଲ ଗରମ ହେଇଗଲାଣି। ଏଇଭଳି ଗୋଟେ ଚଟୁ ନେବେ, ଏଇ ଗୋଟେ ଡଙ୍କିରେ ଏଇଭଳିଆ ତେଲକୁ ଦେଖେଇବେ। ଦେଖେଇକି ଏମିତି ଛାଡ଼ିବେ ଆସ୍ତେ ଆସ୍ତେ କରିକି। ଏଇଭଳି ଆମର ସବୁ ବୁନ୍ଦିଆ ହେଇଯିବ। ତେଲଟା ଭଲ ଭାବରେ ଗରମ ହେଇଥିବ, ନହେଲେ ଚେପା ହେଇଯିବ, ଚେପା ଚେପା ହେବ। ଭଲ ଭାବରେ ଗରମ ହେଇଥିଲେ ବୁନ୍ଦିଆଟା ଆମର ଗୋଟା ଗୋଟା ରହିବ। ଦେଖନ୍ତୁ, ଆମର ମୁଁ ବୁନ୍ଦିଆ ଗୁଡ଼ା ପକେଇକି ଭଲ ଭାବରେ ଲେଉଟେଇ, ମାନେ ଲେଉଟେଇ ଦେଉଛି, ତଳ ଉପର କରିଦେଉଛି, ଭଲ ଭାବରେ ହେଇଯିବ। ଆମର ବୁନ୍ଦିଆ ଗୁଡ଼ା ହେଇଗଲାଣି। ମୁଁ ଗୋଟେ ଚଟୁରେ ଦେଖ, ଗୋଟେ ଥାଳିକୁ କାଢ଼ି ଦେଉଛି। ତେଲଟା ଭଲ ଭାବରେ ନିଗିଡ଼ି ଗଲା ପରେ ତାକୁ କାଢ଼ିନି। ଦେଖନ୍ତୁ, ପୁରା ଗୋଲ ଗୋଲ ହେଇଛି। କମ୍ ଆଞ୍ଚରେ ପକାଇବେ, ତାହେଲେ ଚେପା ହେଇଯିବ, ମାନେ ବୁନ୍ଦିଆଟା ଭଲ ଭାବରେ ଫୁଲିବନି। ଆଞ୍ଚରେ ପକାଇଲେ ଠିକ୍ ଆଞ୍ଚ ହେଇଥିବ ପକାଇବେ। ଏମିତି ଦେଖନ୍ତୁ, ଗୋଟା ଗୋଟା ରହିବ ବୁନ୍ଦିଆ ଗୁଡ଼ା। ଦେଖନ୍ତୁ, ଆମର ବୁନ୍ଦିଆ ଛଣା ସରିଯାଇଛି। ଥାଳିର ବଡ଼ ସାଇଜର ପିଆଜ ନେଇଛି, ଗୋଟେ ବିଲାତି ଛୋଟ ଛୋଟ କାଟିକି ନେଇଛି। ତାପରେ ଦେଖନ୍ତୁ, 5 ଫଡ଼ା ରସୁଣ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଛୋଟ ଚାମଚରେ ଜିରା ଦେଇଛି। ପିଆଜ ଦେଇଦେଉଛି ମୁଁ। ଗୋଟେ ପିଆଜ ଦେଇଦେଇଛି। ପିଆଜଟା ଆମର କଲର୍ ହେଇଗଲାଣି। ତାପରେ ଦେଖନ୍ତୁ, କଟା ହେଇଥିବା ଆମର ଜହ୍ନି ଆଉ ଛୋଟ ଛୋଟ ଗାଜର କୁରାରେ ମୁଁ କରି ଦେଇଥିଲି ଆଳୁ, ସେଥିରେ ମୁଁ ଦେଇଦେଇଛି। ଆଉ ଟିକେ ବେଶିକା ପାଣି ଦେଇଦେଉଛି। ଭଲ ଭାବରେ ଧୋଇକି ତାକୁ ପୁରା ଚୁପୁଡ଼ିକି ନେଉଛି, କାହିଁକି ଜହ୍ନିର ପାଣି ଅଂଶ ଅଛି। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଦେଇଦେଇଛି। ଏଥିରେ କଟା ହେଇଥିବା ଗୋଟେ ବିଲାତି ବି ଦେଇଦେଉଛି। ଏଥିରେ 4-5ଟା ରସୁଣ ମୁଁ ଛେଚି ଦେଇଥିଲି, ଦେଇଦେଉଛି। ରସୁଣ ଦେଲେ ବି ଦେବେ, ନହେଲେ ବି ନାହିଁ, ଖାଲି ପିଆଜରେ ହେଇପାରିବ। ତଳ ଉପର କରିଦେଉଛି। ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, 3 ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏଥିରେ ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଉଛି, 2 ଚାମଚ ଦେଇଛି ଲୁଣ। ଏଥିରେ ଲଙ୍କା ଗୁଣ୍ଡ ବି ଦେଇଦେଉଛି, 2 ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଯଦି ଆପଣମାନେ ଚାହୁଁଥିବେ ରାଗ ଖାଇବା ପାଇଁ, ଆଉ ଟିକେ ଅଧିକ ଦେବେ। ତାପରେ ତାକୁ ଗୋଡ଼େ ମାନେ ଢାଙ୍କୁଡ଼ି ଦେବା। ଜହ୍ନିଟାରେ ତ ପାଣି ଅଛି, ଆଉ ପାଣି ଦେବାନି, ସେ ଜହ୍ନି ପାଣିରେ ସିଝିଯିବ। ତାକୁ ଆମେ କିଛି ସମୟ ଘୋଡ଼େଇ ଦେବା। ଆମର ଅଧା ସିଝିଥିବ। ଦେଖନ୍ତୁ, ଅଧା ସିଝିଛି। ଏଇ ଟାଇମ୍ରେ ଆମେ ବୁନ୍ଦିଆଟା ପକାଇବା। ପ୍ରଥମରୁ ବୁନ୍ଦିଆ ପକାଇଦେଲେ କ'ଣ ହେବ, ଆମର ବୁନ୍ଦିଆଟା ପୁରା ମେଲ୍ଟ ହେଇଯିବ। ଅଧା ଆମର ସିଝିଯାଇଛି ଆମ ଜହ୍ନି ଆଳୁ। ଦେଖନ୍ତୁ, ଗୋଟେ ଥାଳିରେ ଯେତିକି ଅଛି ବୁନ୍ଦିଆ, ଆପଣମାନେ ଚାହିଁଲେ 2 ଥର ତରକାରୀ କରିପାରିବେ। ମୁଁ ସେ ପାଇଁ ଅଧେ ଦେଉଛି, ଅଧେ ଦେଉଛି। ଆଉ ଥରେ କରିପାରିବେ ତରକାରୀ ଯେତିକି ଅଛି। ଏମିତି ଆଉ କିଛି ସମୟ ତାକୁ ଛାଡ଼ିଦେବା। ଏବେ ଆମର ଚଡ଼ଚଡ଼ା ହେଇଗଲା। ଦେଖନ୍ତୁ, ଗ୍ୟାସ୍ ଏବେ ବନ୍ଦ କରିଦେଉଛି। ଏ ତରକାରୀଟା ଦେଖନ୍ତୁ, ଆପଣମାନେ ଚାହିଁଲେ ପଖାଳରେ ଖାଇପାରିବେ, ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ, ମୁଢ଼ି ବି ଖାଇପାରିବେ, ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟ। ଦେଖନ୍ତୁ, ଗୋଟେ ଥାଳିକୁ ମୁଁ କାଢ଼ି ଦେଉଛି। ତରକାରୀଟା ବହୁତ ଟେଷ୍ଟି। ଆପଣମାନେ ଚାହିଁଲେ ବି ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, ଜହ୍ନି ଆଳୁ ଚଡ଼ଚଡ଼ା ଆମର ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ରହିଲି, ନମସ୍କାର।